ରହ, ମୁଇଁ ତତେ ଦେବୀ ରୂପ ଦେଖାଲେ ଯେ।
ମୁଇଁ ତତେ ନି କାଣା ଦେବି ରୂପ ଦୁଖାବୁ ତୁଇ? କାଣା ଦେବି ରୂପ?
ଶୁଇ ଶୁଇ ଭୁକେ କେତେ ଶୁଇଥିମି। ବାସି ଟିକେ ଥିଲା ଯେ ଘଏତା ନେଇକରି କବାର୍ ଯାଇଛନ୍। ଛୁଆ ଯେ ସ୍କୁଲ ଯାଇଛେ, ଭଲଗା ସରକାର ଭାତ ଟିକେ ଦେଇ ଦଉଛେ ଯେ ଛୁଆ ଖାଇକରି ରହୁଛେ। ଘରେ ତ କିଛି ନିନ, ମୁଇଁ କାଣା କେ ଖାଏମି? ଜେସି ଯୋଗେଶ୍ୱରୀ ନାନୀ ନ ଚିନି ଟିକେ ମାଗି ଆନମି ଆର୍ ଗୁଲି କରି ପିଇଥିମି।
ଜୀବନ ଏମିତି ଚଲା ବାଟଟିଏ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ।
ନାନୀ ଲୋ, ଆଲୋ ନାନୀ,
ଓ, କାଣା କହୁଥିଲୁ ରେ ନନୀ?
ଚିନି ଟିକେ ମାଗି ଆଇଥିଲି।
ବସ୍ ତ ବସ୍, କାଣା କରବୁ ଚିନି?
ଭୋଗ ଲାଗୁଛେ, କିଛି ନିନ ଯେ ଗୁଲି କରି ପିଇମି ବୋଲି କରି ମାଗି ଆଇଥିଲି।
ଆମର୍ ଘରେ ବି ଚିନି ସରି ଯାଇଛେ ନିନ।
ସତେ ଲୋ ନାନୀ, ଚିନି ଟିକେ ଦେ ଯେ ଗୁଲି କରି ପିଇମି, ମୋର୍ ପେଟ ଜଲେଇ ଗଲାନ।
ସତେ ଆମର୍ ଘରେ ଚିନି ସରି ଯାଇଛେ ନନୀ, ନିନ ଚିନି।
ତାହେଲେ ମୁଇଁ ଯାଉଛେ।
ବସ୍ ତ ବସ୍ ତ। ସାବିତ୍ରୀ ବ୍ରତ ଲାଗି ତୋର ଘଇତା ଶାଢୀ ପଟା ଘିନି ଦେଲେ ନ।
ଶାଢୀ ପଟାର କଥା କହେସ ଲୋ ନାନୀ, ଆମର ଭୋକେ ଯେ ପେଟ ଜଲି ଯାଉଛେ।
ହେଁ, ଆମର ଘଇତା ତ ଚାରିଟା ଶାଢୀ ଘିନି ଦେଇଛନ୍।
ତମର ସିନା ଘିନି ଦେଇଛନ୍, ଆମର ତ ନିନ କିଛି ଗା, ଆମେ କାଣା କେ ଘିନମୁ?
ର ଦେଖେଇ ଦେମି ତତେ।
ଚିନି ଟିକେ ଦେଲେ ତ ପଠି ଯାଏତା, କେତେ ଭୁରକୁଟି କଥା କହେସନ୍ ଆଇଲେ କି।
ଦେଖ, ଦାମିକା ଦାମିକା ଶାଢୀ ମାନେ ଘିନି ଦେଇଛନ୍ ମୋର୍ ଘଇତା।
ଶାଢୀ ମାନେ କେତେ କେତେ ଲେଖା ପଡଲା ଲୋ ନାନୀ? ଇଟା ଧଡ଼ି ମାନେ ବି ଭଲ୍ ଦିଶୁଛେ।
5000, 6000 ପଡିଛେ ନନୀ।
ହଁ, ଭଲ୍ ତ ଦିଶୁଛେ ଗା, ଧର। ମୁଇଁ ଯାଏସି। ଇ ଶଲା ଘଏତା କବାରୁଲେ ଆଜକା ଆସି ଦେ। ଇ ସାବିତ୍ରୀ ବ୍ରତ ଏଲା ନ, ଇ ସାବିତ୍ରୀ ବ୍ରତ ଲାଗି ମତେ ଶାଢୀ କପଟା ଗୁଟେ ନି ଘିନି ଦେ। ଅଲଗା ମେହେଜି ମାନେ ଯେ କେତେ ମନ ମେନସା ଶାଢୀ ମାନେ ପିନ୍ଧୁଛନ୍, ତାକର ଘଏତା ମାନେ ମନ ମେନସା 5-5 6-6 ହଜାର ଲେଖା ଦାମିକା ଶାଢୀ ମାନେ ଘିନି ଦଉଛନ୍। ଆ ଇ ମୋର୍ କାଙ୍ଗାଲ ଘଏତା, ଇ ଗରିବ ଘଏତା ମୋର୍ ଲାଗି କେଭେ ନି ଘିନି ଦିଅନ୍। ତାର ଲାଗି ଆଜ ଆସୁ, ମୁଇଁ ଦୁର୍ଗା ପାଲଟିମି ଆର୍ ଦୁର୍ଗା ରୂପ ଧର୍ମି ମୁନୁଷର ଲାଗି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା।
ଆଜକା ଆରେ ଶଲା ଅସୁର ଘଏତା, ତୋର ପୁଟା ବାହାର କରମି ଆର୍ ମୋର୍ ଦେବୀ ରୂପ ଦେଖାମି।
ବୁଆରେ ଖରାରେ ଖରାରେ ଚିଏ ମରଛେ, ଧରେ ଟିଫିନ କେ ରଖିଦେ। ବଡ଼ା
ଯ ଯ ଯ, ହାଡ଼କେ ନିକଲ, ଯ ଯ, ହାଡ଼କେ ନିକଲ, ଯ ଯ, ହାଡ଼କେ ନିକଲ, ଯ
କାଣା କାଣା ହେଲା ତୋତେ ରେ?
ଯ, ମୋର୍ ଲାଗି ଶାଢୀ ଆନବ ଯ।
ଶାଢୀ ଆଣୁ ବୁଆରେ ଏତେ ରିସ୍ମି କେନ୍ତା ଆଜକା ହେଇଯାଉଛୁ? ଏତେ ଖରା ଆସୁଛେ ମରି ଯାଉଛୁ। ବୁଆ ଆଗ ଜୀବନ ପଲେଇ ଯିବାର ବେଲ ନିଅ, ତୁଇ ଏତେ ଶାସନ ଦେଖୁଛୁ, କାଣା ହେଲା ଯେ? କାଣା
ମୋର୍ ଲାଗି ଶାଢୀ ଆନବ ଯ।
ଶାଢୀ କାଁ କରବୁ ଯେ ହାଦି?
ସାବିତ୍ରୀ ବ୍ରତ କର୍ମି, ସାବିତ୍ରୀ ବ୍ରତ କର୍ମି।
ହେଁ, ଏ ସାବିତ୍ରୀ ବ୍ରତ ହାଦେ ନି ଆସବାର ତାହେଲେ ଅଛେ ଚାଲ 2-4 ଦିନ ବାଗି ଲାଗୁଛେ।
ଲୋକର ମେହେଜି ମନେ ତାର ଘଏତା ମାନେ ଘିନି ଦେଇଛନ୍ 5-5 6-6 ହଜାର ଲେଖାନ୍ ଗୁଟେ ଗୁଟେ ଶାଢୀ କେ ଘିନି ଦେଇଛନ୍ ସାବିତ୍ରୀ ବ୍ରତ ଲାଗି। ତୁମେ ଯ ଯେ ମୋର୍ ଲାଗି 7000 ଟଙ୍କାର ଆନବ।
ମତେ ସାବିତ୍ରୀ ବ୍ରତର ହେତେ ଜରୁରୀ ନି ନ। ଆମେ କେତେ ଦୁଃଖେ ଦୁଃଖେ କଷ୍ଟ କରି ମଜୁରୀ କରିକରି ଆମେ ଚଲୁଛୁ। ତୋତେ ହାତେ 7000 ଟଙ୍କା ମୁଇଁ ଶାଢୀ ଦେଇକରି ଶାଢୀ ଆଣିଦେମି, ପଇସା ଦେଇକରି ଶାଢୀ ଘିନିଦେମି ଯେ ତୋତେ ଭଲ ଲାଗ୍ବା ଯେ ତୁଇ ସାବିତ୍ରୀ ବ୍ରତ କରବୁ? ତୋର ସାବିତ୍ରୀ ବ୍ରତ କେ ତୋର ଘରେ ରଖିଥା। ଆଉ ଏଇଟା ଶାଢୀ ଅଛେ, ଶାଢୀ ପିନ୍ଧୁଛୁ, ଇଥି କାମ ଚଲେଇ ଦେଲା ନି ହୁଏ କାଁ?
ଇ ଗୁଟେ ଶାଢୀ ଅଛେ ଯେ ଏଇଥି କାମ ଚଲାବୁ ବୋଲଛ। 500 ଟଙ୍କିଆ ହେଲେ ତ ଗୁଟେ ଘିନି ଦେ ତ, ତୁମର ଗରିବ ଅବସ୍ଥା କେଭେ ନି ଯେ।
ତୁଇ ବୁଝବାର ଶକ୍ତି ନି ନ। ସାବିତ୍ରୀ ବ୍ରତ କାଣା ତୁଇ ଠିକ ସେ ନି ଜାନବାର ଦେଲ। ହେଁ, ଯା ତୁଇ ନିକିଲ। ମତେ ତୁଇ କାଣା ନିକିଲ କହୁଛୁ ରେ ମାଝି ସାର ହେଇକରି?
ତୁମେ ଆଜ ମୋର୍ ଲାଗି ଶାଢୀ ଆନିଦେବ କି ନି ଆନିଦ କହ ତ?
କେନ ପଇସା ଅଛି ଯେ ଆଣିଦେମି? ତୋର ବୁଦ୍ଧି ଅଛି କି ନି ନ?
ମୋର୍ ଲାଗି ଯୋ ଶାଢୀ ଆନିଦେବ 7000 ର, ନହେଲେ ଘରୁଲେ ତୁମେ ନିକଲ।
ହେଁ,
ନିକିଲ ଘରୁ ନା ନିକିଲ ବାହାର, ତୁମେ ବାହାର ଘରୁରେ ନିକଲ। ତୁମେ ମୋର୍ ଲାଗି ଆନିଦେବ କି କେନ୍ତା କରବ କହ ତ? ମୋର୍ ଲାଗି ଶାଢୀ ଆନିଦେବ କି ନି ଆନିଦିଅ?
ଦେଖ ନେହେଲେ। ମତେ ଶାଢୀ ଘିନି ଦେବୁ କି ମୋର ଦୁର୍ଗା ରୂପ ଦେଖାମି ତତେ?
ତୁଇ କାଣା ଦୁର୍ଗା ରୂପ କହୁଛୁ ରେ?
ହେଁ,
ତୁଇ ମାଝି ଗୋଟେ ହେଇକରି ମୁଇଁ କିଛି ନି କହିବାର ଯେ ମୋର ଉପରେ ତୁଇ ଚଢ଼ି ବସୁଛୁ ରେ। ହାଁ,
ତୁମେ ଖାଲି ମତେ ହେନ୍ତା କରୁଥିସ।
କାଣା ଭାବୁଛୁ ରେ ତୁଇ?
ଗାଡ଼ସୁଆ, ତୁମର ଭୁଲ ଅଛେ, ମତେ ପିଟୁଛ ମାରୁଛ।
ହେଁ,
ହେଁ, ତୁମେ ବର୍ତନ ଲାଗି ମତେ ଶାଢୀ ଗୁଟେ ଆଣି ଦେଇ ନି ପାରବାର, ଆଉ ଉଲ୍ଟିଆ ମତେ କବାରୁଲେ ଆସିକରି ପିଟୁଛ, ରିସ୍ମି ଦେଖଉଛ।
ମୁଇଁ ପିଟଲେ ତୁଇ କେନ୍ତା ହେବା ତୋର ଅବସ୍ଥା? ତୁଇ ଘଇତା ଘଇତା ବୋଲେ ନି ବଜବାର ରେ।
ତମକୁ ଦେବୀ ରୂପ ହିଁ ଦେଖାବାର ପଡବା। ତୁମେ ଆଉ କଥାବାର୍ତ୍ତା ନି ମାନନ।
କାଣା ଦେବୀ ରୂପ ଦେଖାବୁ ରେ?
ହେଁ, ତମକୁ ଦେବୀ ରୂପ ଦେଖାମି, ଜାଣିଛ ତ?
କେନ୍ତା ଦେବୀ ରୂପ ଦେଖାବୁ? ହେଁ, ମୁଇଁ ତୋତେ ନି
ରହ, ମୁଇଁ ତତେ ଦେବୀ ରୂପ ଦେଖାଲେ ଯେ
କାଣା ଦେବୀ ରୂପ ଦେଖାବୁ ତୁଇ? କାଣା ଦେବୀ ରୂପ ଦେଖାବୁ? ହେଁ, କାଣା ଦେବୀ ରୂପ?
ତମକୁ ମୁଇଁ ଦେବୀ ରୂପ ଦେଖାମି, ନା ହେଲେ ନି ଦେଖା।
ହେଁ,
ଦେବୀ ରୂପ ତମକୁ ଦେଖାମି। ବାଗୋ ହେ, ମୋର ମୁଡ ଫେଁ କଲା ରେ ବୁଆ।
ହଁ, କେନ୍ତା ହେଲା ହାଦି? ଧର୍ମର ଯାହା ହିସାବରେ ଘଇତା ଉପରେ କେତେ ଚଢି ବସୁଛୁ? ବାରେ ପ୍ୟାନ୍ ପୁନା ଅଛି କି ନି ରେ? ଏ ବା, ଏ ଉଠ ଉଠ ଉଠ। କେନ୍ତା ହେଲା, କେନ୍ତା ହେଲା?
ମୋର ମୁଡ ଟିକେ ଫେଁ ଗଲା ଗା ଭଲ ଲାଗି।
ତୁଇ ଶାବଲ ଥି ମାରବା ମାରି ମାରି ଦଉଥିଲୁ ମତେ, ଆଉ ଏଇଟାକେ ତୁଇ ଦେବୀ ରୂପ ଦେଖଉଥିଲୁ, ଆର୍ ତୁଇ କେନ୍ତା ପଡ଼ିଦେଲୁ? କେନ୍ତା ହେଲା ତୋତେ?
ମୋର ମୁଡ ଫେଁ କଲା ଗା, ୱାନ୍ ନି ଲାଗି ପଡିଦେନି।
ତୁଇ ବିନା ଦୋଷେ ଘଇତାକେ ମାରବୁ ଯେ ନି ପଡ଼ିଯିବୁ? ହେଁ, ଇହାଦେ ତୁଇ ମରି ଯାଇଥିତୁ ବେଲେ ତୋର ମା ବୁଆ ତୋର ଖାନଦାନ, ତୋର ମା ବୁଆର ଖାନଦାନ ମୋର ନାଥି କେସ୍ କରିଥିତେ ଆର୍ ମତେ ଜେଲ କେ ନେଇଥିତେ।
ହୟ
ହେଁ, ଇଟା ତୋର ବୁଦ୍ଧି ହେ? ହେଁ, ତୁଇ କେନ୍ତା ଦେବୀ ଇଟା ରେ ଦେବୀ ରୂପ ଦେଖଉଛୁ ତୁଇ?
ହୟ,
ମୁଇଁ ମହିଷାସୁର, ଦୁର୍ଗା ଅସୁର କେ ସିନା ଦେବୀ ରୂପ ଦେଖେଇକରି ମାରିଛେ, ତୁଇ ନିଜର ଘଇତାକେ ତୁଇ ଇଟା ଦେବୀ ରୂପ ଦେଖାମି ବୋଲଛୁ? ହେଁ, ବୁଝିଛୁ? ତୁଇ କାଣା ବୁଝିଲୁ? ତୋର ଅବସ୍ଥା ତୁଇ ଇହାଦେ ମରୁଥିଲୁ, ମତେ ମାରବାର କେ ଶାବଲ ଧରୁଛୁ, ଇଟା ଭଲ କଥା ହେ? କାଁ ଲାଗି ଏନ୍ତା ହଉଛୁ ତୁଇ? ସାବିତ୍ରୀ ବ୍ରତ କାଣା ଜାଣିଛୁ? ସାବିତ୍ରୀ ବ୍ରତ କାଣା ଜାଣିଛୁ କାଁ? ସାବିତ୍ରୀ ବ୍ରତ ଲାଗି ତୁଇ ଏତେ ରିସ୍ମି ହଉଛୁ ଯେ ସାବିତ୍ରୀ ବ୍ରତ କାଣା ଜାଣିଛୁ? କାଣା
ତୁମେ ମୋର ଲାଗି ଶାଢୀ ନି ଆଣି ଦେ, ହେଥିର୍ ଲାଗି ମୁଇଁ ରିସ୍ମି ହେଇଛେ
ଯେ ସାବିତ୍ରୀ ବ୍ରତ କାହାର ଲାଗି କରସନ୍?
ଘଏତାର ଲାଗି।
ଘଇତା ଲାଗି କରସନ୍ ଯେ ଇ ଶାଢୀ ତମେ ଯେନ୍ ଶାଢୀ କିଏ କହିଲା ରେ? ଯେନ୍ ଶାଢୀ ତମେ ସାବିତ୍ରୀ ବ୍ରତ କରି ଯାଏସ ଆଜକାଲିର ମେହେଜି ମାନେ କି ଶାଢୀ କମ୍ପିଟିସନ କରି ଯାଏସ, କାହାର ଶାଢୀ କେତେ ଦାମିକା ପିନ୍ଧେଇଛେ, କାହାର କେନ୍ତା ଡିଜାଇନ କରୁଛେ, ହେଟାକେ ସାବିତ୍ରୀ ବ୍ରତ କହେସନ୍। ଆରେ ସତ୍ୟବାନ କେ ଦୁଃଖର ବେଲେ ବଞ୍ଚେଇଛେ ସାବିତ୍ରୀ, ଜାନଲୁ ତ?
ହୟ ହଁ
ତାର ଘଇତାକେ ଜମ ଦ୍ୱାର ନୁ ବଞ୍ଚେଇ ଆନିଛେ, ଜମ ଠାନୁ ହେ ହେଇଛେ ସାବିତ୍ରୀ।
ହୟ ହଁ
ତମେ ମାନେ ଆଜକାଲି ସାବିତ୍ରୀ ଅକ କାଁ କାଁ ତିରିଅରେ ଆଜକାଲି ଟା ମାନେ ସତ୍ୟ କି ଅସତ୍ୟ ଯେ ଭଲ କରି ଚିନ୍ତା କର। ଆମେ ତ ଗରିବ ଲୋକ, ଆମର ଘରେ କିଛି ନି ଜାନିଛୁ।
ହୟ ହୟ
ତୁଇ ଘଇତାର ପୂଜା କରବୁ ଆର୍ ଘଇତାର ସେବା କରବୁ, ତୋତେ କିଛି କରବାର ନି ପଡେ, ହେଟା ସାବିତ୍ରୀ ବ୍ରତ ଏ।
ହଁ ହୟ ହୟ
ତୁଇ ଶାଢୀ ମନମେନସା ଶାଢୀ କପଡ଼ା 10,000 ଦେଇକରି କପଡ଼ା ପିନ୍ଧବ, ଆଜ ଲିପଷ୍ଟିକ ମାଖିକରି ଡିଜାଇନ ଦେଖାବ, ହେଟା ସାବିତ୍ରୀ ବ୍ରତ ଏ। ଯାହାର ନି ଥିଲା ନିଜର ଘଇତାର ସେବା କରସନ୍, ହେଟା ସାବିତ୍ରୀ ବ୍ରତ କହେସନ୍, ବୁଝଲୁ?
ହୟ ହଁ
ସତ୍ୟବାନ କେ ସାବିତ୍ରୀ ବ୍ରତାର କଥା ନି ଶୁନି ପକାବୁ, ଦେଖି ପକାବୁ କେନ୍ କେନ୍ ଥି କି ତାର ବହି ପଢି ପକାବୁ ଯେ ସାବିତ୍ରୀ ବ୍ରତ କାଁ ହେଲା ଯେ କରସନ୍।
ହୟ ହୟ ହୟ
ଆର୍ ଯେନ୍ ମାନେ ନି ଜାନି ହେଟାକେ ଚିନ୍ତା କରିକରି ଘଇତା ଉପରେ ତୁଇ ଏତେ ଭାରି ରିସ୍ମି ହେଇଯାଉଛୁ ଯେ ସାବିତ୍ରୀ ବ୍ରତ କାଣା ଯେ ଠିକ ସେ ଜାନବୁ, ବୁଝବୁ ଆର୍ କହିବୁ।
ହୟ
ନିଜର ଘଇତା ସେବାଟା ହଉଛେ ସାବିତ୍ରୀ ବ୍ରତ, ଜାନଲୁ?
ହଁ ହଁ ହୟ
ଆହାଦେ ବୁଝି ପାରଲୁ? ଏ ଯାହାନେ ଶାବଲ ଥି ମାରି ଦେଉଥିଲୁ, ମୁଇଁ ମରି ଯାଇଥିଲେ କେନ୍ତା ହେଇଥିତା? ହେଁ, କେତେ ଭୁଲ କରୁଛୁ ତୁଇ?
ହଁ ହୟ।
ହେଁ, ତୋତେ ମୁଇଁ ହାଦେ ନି ରଖେ
କାଇଁ ଯେ ମତେ ହେନ୍ତା କହୁଛ
ବୁଆ, ତୁଇ ଘଇତାକେ ମାରୁଛୁ, ତୋତେ ମୁଇଁ ରଖମି କେଁ?
ଯେ ସାବିତ୍ରୀ ବ୍ରତ କରୁଛନ୍ ଯେ ମାଝି ମାନେ ଅନ୍ୟଟା ମାନେ ହେଟା ରଖିଛନ୍, ତାର ଘଇତା ମାନେ ଆନି ଦେଇଛନ୍ ଯେ ମୁଇଁ ହେତାର ରିସ୍ମି ତମକୁ ହେନ୍ତା କଲି ଗା ଯେ ମୁଇଁ ଆଉ ନି କରେନ। ମହାପ୍ରଭୁ, ମୁଇଁ ତମର ଜୁହାର କରୁଛେ, ହେଲା, ମାଫ କର।
ହେନ୍ତା ନି ସେ, ହେଟା ସାବିତ୍ରୀ ବ୍ରତ କହାନି ଯେ ଘଇତା ସେବାଟା ହଉଛେ ସାବିତ୍ରୀ ବ୍ରତ, ବୁଝୁଛୁ?
ହୟ ହଁ
ଆର୍ ଏନ୍ତା ଇ ଡିଜାଇନ, ଆଜକାଲି ଡିଜାଇନ ଇଟା ସବୁ ପାପ ହେ, ଜାନଲୁ?
ହୟ
ଆର୍ ବି ବହୁତ କଥା ଅଛି, ଆଉ ବେଶୀ କଥା ତ ନି କହେନ।
ହୟ ହଁ
ଆରୁ ଆମର ଭିଡିଓ ଦେଖିକରି ଦର୍ଶକ ବନ୍ଧୁ ଆପଣ ମାନେ ବୁଝିଥିବେ ନ ଆଜ୍ଞା। ଆପଣ ମାନଙ୍କୁ ଜୁହାର।
ଜୁହାର।
ଏଇଟା ଅଭିନୟ କଲା ବେଲକେ ବିଭିନ୍ନ ପ୍ରକାର ଅଭିନୟ କରିକରି ଦେଖାବାରକେ ପଡସି।
ହୟ
ତ ଆଜ୍ଞା ଗୁଟେ କଥା ଆମେ ସଦାବେଳେ କହି ଆସୁଛୁଁ ଯେ ଯେନ୍ ମାନେ ବିଶ୍ୱ ସୁନ୍ଦରୀ, ଷ୍ଟାର ସୁନ୍ଦରୀ ମାନେ ବି ହେଇଛନ୍, ଆର୍ ତାକେ ଲୋକ ବହୁତ ପ୍ରଶଂସକ ସେମାନେ ପାଲଟିଛନ୍।
ହୟ
ଆମେ ତ କଳାକାରକେ ଘୃଣା ନି କରବାର୍ କି ଯେନ୍ ମାନେ ନେଇ ବୁଝି ପାରନ୍ ତାହାକେ ମୁଇଁ କହୁଛେଁ ଯେ ଆମେ ତ କେନ୍ସି କପଡ଼ା ନି ଖୋଲି ଦେଇ, ଆମେ ଦିହା କପଡ଼ା ଅଛି।
ହଁ। ହଁ। ହଏ। ହଁ। ହଁ।
ଯେନ୍ ମାନେ କପଡ଼ା ଟିକେ ଟିକେ ଥାଇକରି ବି ଅଭିନୟ କରିଛନ୍ ଆର୍ ସେମାନେ ବଡ଼ ବଡ଼ ଷ୍ଟାର ବନିଛନ୍ ଆଉ ବଡ଼ ବଡ଼ ପ୍ରଶଂସକ ବନିଛନ୍ ଦୁନିଆ ଥି।
ହଏ। ହଏ।
ଆମେ ତ ତାକୁ ଘୃଣା ନି କରବାର୍, ଆମେ ବି ସମ୍ମାନ ଦଉଛୁ। ଯେନ୍ ମାନେ ବୁଝି ନି ପାରବାର୍ ସେମାନକେ କହୁଛେଁ ଆମେ।
ହୁଁ।
ତ ଆଜ୍ଞା, ଅଭିନୟ କରଲା ବେଲକେ ବିଭିନ୍ନ ରୁଲ ଦେଖାବାର୍କେ ପଡ଼ସି। ଯେନ୍ ମାନେ ଆମର ଭିଡିଓ କେ ବୁଝି ପାରୁଛନ୍, ଆମକୁ ସପୋର୍ଟ ଦଉଛନ୍, ଆଜ୍ଞା ଆପଣମାନଙ୍କୁ ଜୁହାର।
ହଏ। ଜୁହାର।
ଆର୍ ଯେତ୍କି ଲୋକ ଆମକେ ଭଲ ପାଉଛନ୍ ସେଟା ହିଁ ଆମକୁ ସେତ୍କି ହିଁ ଆମକୁ ବହୁତ କାଫି ହେ। ଯେନ୍ ମାନେ ବୁଝି ନି ପାରବାର୍ ଆର୍ ଆମକୁ ଭଲ ନି ପାଇଲେ ବି ଆମର କିଛି ଫରକ ନି ପଡ଼େ।
ହଏ। ହଁ।
ଆମକେ ଯେତ୍କି ଲୋକ ଭଲ ପାଉଛନ୍ ହେତ୍କି ଥି ଆମକେ ବହୁତ ହେ।
ହଁ।
ଆଜ୍ଞା ମାନେ ଆଉ ଥରେ ଜୁହାର, ଜୟ ସମ୍ବଲପୁରୀ ଭାଷା, ଜୟ ପୃଥିବୀ ବାସୀ, ଜୟ।
ଜୟ।